ରାବଣ ବୋଲି ଗୋଟେ ଲୋକ ଥିଲା। ସିଏ ଗୋଟେ ଝିଅକୁ ଚୋରି କରିନେଲା। ସେ ଝିଅଟା ନାଁ ହଉଛି ସୀତା।
ସୀତା।
ମା ଦେଖ, ଗୋଟେ ରାଇଜର ରଜା ଗୋଟେ ଝିଅକୁ ଚୋରି କରିନେଲା, ଗୋଟେ ସ୍ତ୍ରୀକୁ ଚୋରି କରିନେଲା, ତାକୁ ମର୍ଯ୍ୟାଦା ଦେଇକି ରଖିଲା। କୋଉଠି ମର୍ଯ୍ୟାଦା ଦେଲା?
କେଉଁଠି?
କହିଲା, ଯୋଉଠି ମୁଁ ରଖିବି, ଯୋଉଠି ସେ ଶୋକ କରି ନ ପାରିବ। ନା ତାର ଦେଲା ଅଶୋକ ବନ। ଅଶୋକ ନାସ୍ତି ଯସ୍ୟ ଶୋକ ସେ ଅଶୋକ। ତେଣୁ ନାସ୍ତି ଯସ୍ୟ ଶୋକ, ଯୋଉଠି ଶୋକ ନାହିଁ, ଦୁଃଖ ନାହିଁ, ସେଇ ନେଇକି ରଖିଦେଲା।
ନାହିଁ।
ତ ଯୋଗେଇଲା କାହାକୁ?
କାହାକୁ?
ନିଜ ଝିଆରୀ ତ୍ରିଜଟାକୁ ଯୋଗେଇଲା।
କେତେ ସୁରକ୍ଷା ଦଉଛି ନାରୀ!
ଦେଖ ମା, ନାରୀକୁ କେମିତି ସୁରକ୍ଷା ଦେଲା।
ହଁ ହଁ ହଁ
ନିଜେ ବି ସେଠି ସେ ରହିଲା ନାହିଁ, ତାକୁ ଜଗେଇଲା ନାରୀ ମାନଙ୍କୁ।
ନା, ନା।
ମା ମୋର, କେତେ ମାସ ସୀତା ସେଠି ରହିଲେ?
କେତେ ମାସ?
14 ମାସ ରହିଲା।
14 ମାସ।
14 ମାସ ରହିକି ଆସିଲା ପରେ ସୀତା ଯୋଉ ପବିତ୍ରାକୁ ସେଇ ପବିତ୍ରା।
ପବିତ୍ରା।
ମା ମୋର, ଆଜିକାଲି ବି ଆମର ରାବଣ ମାନେ ଅଛନ୍ତି। ମନେକର ଆମ ରାବଣ ମାନେ ବର୍ତ୍ତମାନ ଗୋଟେ ଝିଅକୁ କିଡନାପ କରିକି ନେଇଯିବେ, ଚୋରି। ରାବଣ ଯେମିତି ଚୋରି କରିକି ନେଇଗଲା, ସେମିତି ଚୋରି କରିକି ନେଇଯିବେ। ଯଦି ଆଜିର ରାବଣ ଚୋରି କରିକି ନିଏ, 14 ମାସ ନେଇକି ରଖେ, ରଖିକି ଆଇଲା ବେଳକୁ ସେ ସୀତା ସେଇ ଅବସ୍ଥାରେ ଆସିବେ ନା?
ରଖେ। ନା ସାର୍, ତିନିଟା ଛୁଆ ହେଇଥିବ।
ଆଉ ଲବ କି କୁଶ ସାଙ୍ଗରେ ଘେନିକି ଆଇଥିବ।
ଲବ କୁଶ ଆସିବେ।
ମା ମୋର, ଏ ସଂସାର କେମିତି ରହିବ ଯୋଉ ଏଇଠି ନାରୀକି ସମ୍ମାନ ଦିଆ ହଉଛି? ଆଉ ନାରୀ ସମ୍ମାନ ପାଇବା ପାଇଁ ବି ଯୋଗ୍ୟା ନୁହନ୍ତି। ବର୍ତ୍ତମାନ ନାରୀର ସ୍ୱତନ୍ତ୍ରତା ନାମରେ ତାଙ୍କର ସ୍ୱେଚ୍ଛାଚାରିତା ବଢି ଯାଇଛି।
ବାବା।
ଅଙ୍ଗନବାଡି ଗୋଟେ ଜାଗାକୁ ଯାଇଥିଲୁ ପାଲା କରିବା ପାଇଁ ସେଦିନ। ସେଇଠି ଆସି ସବୁ ଅଙ୍ଗନବାଡି କର୍ମୀ ତାଙ୍କର ଏକଜୁଟ ହେଇକି ସବୁ କଲେ କଣ, ମିଟିଂ କଲେ। ଜଣକ ପରେ ଜଣେ ଆଉଛନ୍ତି, 10, 15, 20 ଖଣ୍ଡେ ହେଇଗଲା ପରେ ସେ ଅଙ୍ଗନବାଡି ଦିଦିଙ୍କ ସହିତ ସବୁ କଥାବାର୍ତ୍ତା ହେଲା। ମା, ଗୋଟିଏ ବି ସ୍ତ୍ରୀ ଲୋକ ମୁଁ ସେଠି ପାଇଲି ନାହିଁ ଯୋଉମାନେ ତାଙ୍କ ପରିବାର ବିଷୟରେ କଥା ହଉନାହାନ୍ତି। କିଏ କହୁଛି ତା ଶାଶୁକୁ କେମିତି ଟାଇଟି କଲା, କିଏ ତା ସ୍ୱାମୀକି କେମିତି ମେଣ୍ଢା କରିକି
ରଖିଲା।
ସବୁ କଳ କୌଶଳ ସେଇଠି ଆଲୋଚନା। ମତେ ବୋଳେଇବେ ସିଏ। ଏ 4 ଦିନ ଯେତେବେଳେ ମୁହଁକୁ ଫେଣ୍ଡରେଇକି ବସିନି, 5 ଦିନ ବେଳକୁ ସେ ଆସିକି କହିଲେ, ମତେ କୁଣ୍ଢେଇ ପକେଇ କହିଲେ, ଆଉ ତୁ ଯାହା କହିବୁ ମୁଁ ସବୁ ମାନିବି।
ମାନିବି।
ସବୁ ମାନିବି। ମାନିଲା ନା ଆଉ?
ଆଉ
ମା ମୋର, ସବୁ ଶୁଣିଲି, ସବୁ ଦେଖିଲି। ସେଇଦିନ ମୋ ପାଲାରେ ଟିକେ ଆଲୋଚନା କରିଦେଲି।
ବାବା।
ମୁଁ କହିଲି, ଆପଣଙ୍କ ନାଁ? ଅଙ୍ଗନବାଡି। ଅଙ୍ଗନ ଅର୍ଥାତ୍ ଯୋଉଥିରେ ଆଉ ଅଙ୍ଗ ନାହିଁ।
ନା।
ଏକୁଟିଆ ଏକୁଟିଆ। ତମର ଅଙ୍ଗ ନାହିଁ, ତମର ଶାଶୁ ନାହିଁ, ତମର ଶ୍ୱଶୁର ନାହିଁ, ତମର ଦିଅର ନାହିଁ, ତମର ନଣନ୍ଦ ନାହିଁ, ତମର ଭାଉଜ ନାହିଁ, ତମର ଯା ନାହିଁ, ତମର କିଛି ନାହିଁ।
ନା।
ମା, ସେଦିନ ମିଟିଂ ମାନେ ପାଲା ସଇଲା ବେଳକୁ 10, 15, 20 ଖଣ୍ଡେ ସ୍ତ୍ରୀ ଲୋକ ମତେ ଘେରିଗଲେ। ଘେରି ଯାଇ କହିଲେ, ସାର୍, ଆପଣ ଏମିତି କଥା କାହିଁକି କହିଲେ? କାଲି ଆପଣଙ୍କ ପାଲା ଭଲ ଲାଗିଲା, ଆମେ ବସିକି ଦେଖୁଥିଲୁ, ସମସ୍ତେ ଆମେ ଦେଖୁଥିଲୁ, ଆମକୁ ଆପଣ ଅପମାନିତ କଲେ। ମୁଁ କହିଲି, କ'ଣ ଅପମାନିତ କଲେ? ଆପଣ କହିଲେ ଯେ ଆମର କିଛି ଅଙ୍ଗ ନାହିଁ। ମୁଁ କହିଲି, ମା, ତମେ ହେଉଛ ଜଗତର କଲ୍ୟାଣମୟୀ, ସ୍ନେହମୟୀ, ପ୍ରୀତିମୟୀ, ଅନୁକମ୍ପାମୟୀ ନାରୀ।
ବାବା।
ନାରୀଟିଏ ଚାହିଁଲେ ବିଶ୍ୱ ବସୁଧା ରହିବ, ଆଉ ନାରୀଟିଏ ଚାହିଁଲେ ବିଶ୍ୱ ବସୁଧା ସଂସାରରୁ ହଜିଯିବ। ଯେତେ ଯାଇଛି ସଂସାର ସବୁ ଏଇ ନାରୀକୁ ଆଧାର କରି ହେଇଛି।
ବାବା।
ମା ମୋର, ସୀତାଙ୍କୁ ରାବଣ ନେଲା।
ହେଲା।
ରାବଣ ଭଳି ଲୋକଟା ମରିଗଲା ନା?
ହଁ।
ତା ଭଳି ତପସ୍ୱୀ ସଂସାରରେ ଅଛି? ତା ଭଳି ବ୍ରାହ୍ମଣ ଜଣେ କେହି ସଂସାରରେ ଅଛି?
ନାଇଁ।
ରାବଣ ମଲା। ଦ୍ରୌପଦୀ ଯେତେବେଳେ ପୀଡ଼ିତା ହେଲା,
ବାବା।
କୁରୁବଂଶ ନାଶ ହେଇଗଲା।
ହଁ ହଁ
ମା ମୋର, ନାରୀର ସମ୍ମାନ ଯେଉଁଦିନ କ୍ଷୁଣ୍ଣ ହେଇଯାଏ, ସେଦିନ ସମାଜ ବିପଥଗାମୀ ହେଇଯାଏ।
ବାବା।
ସମାଜର ନୈତିକ ସ୍ଖଳନ ଘଟେ, ସମାଜର ନୈତିକତା ନଷ୍ଟ ହେଇଯାଏ। ଆଜି ସେଇ ନାରୀ ବର୍ତ୍ତମାନ ସମାଜରେ, ଆପଣମାନେ କହନ୍ତୁ, ନାରୀ ଆଜି ସୁପଥରେ ଅଛି ତ?
ନାଇଁ।
ଯଦି ନାରୀ ସୁପଥରେ ନାହିଁ, ଏ ସଂସାର ରହିବ କେମିତି?
ହଁ।